ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବଡ଼ ଅଖାଡ଼ୁଆ ପ୍ରଶ୍ନଟିଏ। ପୂର୍ବତନ ବାଚସ୍ପତି କିଶୋର ମହାନ୍ତି, ସେ ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷ, ତାଙ୍କର ଅକାଳ ବିୟୋଗ ଘଟିଛି ଏବଂ ବ୍ରଜରାଜନଗର ଆସନଟି ତାଙ୍କର ମୃତ୍ୟୁ କାରଣରୁ ଖାଲି ପଡ଼ିଗଲା। ଏବେ ତାଙ୍କର ଯେଉଁ କ୍ରିୟାକର୍ମ, ଦଶାହ, ଏକାଦଶାହ, ଦ୍ୱାଦଶାହ ଯେଉଁ କର୍ମ ଅଛି, ଦେଖାଗଲା ଠିକ୍ ତା ପୂର୍ବରୁ ତାଙ୍କ ପାଖ ମାନେ ଝାରସୁଗୁଡ଼ା ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ କରୋନା ହେଇଗଲା। ମୁଁ ଆଉ ଥରେ କହିଦେଉଛି, କରୋନା ଯାହାକୁ ବି ହେଇପାରେ, ଏମିତି ନାହିଁ ଯେ କାହାକୁ କରୋନା ହେବ ନାହିଁ ବୋଲି କେହି ଗ୍ୟାରେଣ୍ଟି ଦେଇକି କହିପାରିବ ନାହିଁ। ନବବାବୁ ଘୋଷଣା କଲେ ଯେ ତାଙ୍କୁ କରୋନା ହେଇଯାଇଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ଦେଖିବାକୁ ମିଳିଲା, ରାଉରକେଲା ବିଧାୟକ ଶାରଦା ନାୟକ ଯାଇକି ବ୍ରଜରାଜନଗରରେ କିଶୋର ମହାନ୍ତିଙ୍କ ପାଇଁ ପୋଷ୍ଟର ଲଗେଇବା, ବ୍ୟାନର ଇଏ କରିବା, ତାଙ୍କର ଯେଉଁ କ୍ରିୟାକର୍ମରେ ଭାଗ ନେବା, ଇଏ କ'ଣ ସୂଚିତ କରୁଛି? ନବଙ୍କୁ ନେଇକରି ଦ୍ୱନ୍ଦ୍ୱରେ କି ବିଜୁ ଜନତା ଦଳ? ଏକ। ଦୁଇ ହେଉଛି ଯେ କିଶୋର ମହାନ୍ତି ଆଉ ନବଙ୍କ ଭିତରେ ସମ୍ପର୍କ ସମସ୍ତେ ଜାଣିଛନ୍ତି, ଆଦୌ ଭଲ ନଥିଲା। ନବଙ୍କ ଯୋଗୁଁ ଝାରସୁଗୁଡ଼ାରୁ ତଡ଼ା ଖାଇଥିଲେ ଏବଂ ତାଙ୍କୁ ଆଦୌ ଯେଭଳି ମାନ୍ୟତା ମିଳିବା କଥା, ନା ପ୍ରଶାସନ, ନା ତୃତୀୟ ମହଲା, ନା ମୁଖ୍ୟମନ୍ତ୍ରୀ, କେହି ସେତିକି ଗୁରୁତ୍ୱ ଦେଉନଥିଲେ କିଶୋରଙ୍କୁ। ତେଣୁ ଯେଉଁ ନବବାବୁଙ୍କର ଯେଉଁ କରୋନା, ଏଇଟାକୁ ନେଇକରି ମୁଁ କିଛି କହିବି ନାହିଁ। ଶାରଦା ବ୍ରଜରାଜନଗରକୁ ଯାଇକରି ସେଠି ସହଯୋଗର ହାତ ବଢ଼େଇବା, ନବବାବୁ କରୋନା କହିକି ଆଇସୋଲେସନକୁ ବା ସଙ୍ଗରୋଧକୁ ପଳେଇ ଯିବା, ୟା ଭିତରେ କିଛି ଆପଣମାନେ ବାରି ପାରୁଛନ୍ତି କି ବାସ୍ନା ବା ଏମିତି କିଛି ଆପଣଙ୍କ ମନରେ ଆସୁଛି କି ଉଦ୍ଦେଶ୍ୟ? ଛାଡ଼ନ୍ତୁ, ଉତ୍ତର ତ ମୁଁ ଆପଣମାନଙ୍କୁ ଦେବା ପାଇଁ କହିସାରିଛି, ଆପଣମାନେ ଦେବେ। ଆସିବା ଆରମ୍ଭ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ। ଦିଲ୍ଲୀର ଡକ୍ଟର ପିଙ୍କି ପରିଡ଼ା ସେ ପଚାରିଛନ୍ତି ଯେ ଯଦି 5 ରାଜ୍ୟରେ ନିର୍ବାଚନ ହୋଇପାରୁଛି, ଓଡ଼ିଶାରେ କାହିଁକି ପଞ୍ଚାୟତ ନିର୍ବାଚନ ହେଇନପାରିବ? ଆପଣମାନେ ଏହାକୁ ବିରୋଧ କରିବାର କାରଣ କ'ଣ? କେହି ବିରୋଧ କରୁନାହାନ୍ତି, ଘୁଞ୍ଚେଇ ଦେବା ପାଇଁ କୁହାଯାଉଥିଲା। 5 ରାଜ୍ୟରେ ଯେଉଁ ନିର୍ବାଚନ କଥା ଆପଣ କହିଲେ, 5 ରାଜ୍ୟରେ ନିର୍ବାଚନର କରୋନା ତ ଗାଇଡ଼ଲାଇନ୍ ଅଛି, କ'ଣ ସଭା ସମିତି କରାହେବ ନାହିଁ, ପ୍ରଚାର ହେବ ନାହିଁ, ବିଜୟ ଉତ୍ସବ ପାଳନ କରାଯିବ ନାହିଁ, ଏକଥା ମୁଁ ଯାଉନି। କିନ୍ତୁ ବିଧାନସଭା ଏବଂ ଲୋକସଭା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଆରକ୍ଷଣ ବ୍ୟବସ୍ଥା ଅଛି ଯେ ସାଧାରଣ ବର୍ଗଙ୍କ ପାଇଁ କେତେ ଆସନ, ଅନୁସୂଚିତ ଜାତିଙ୍କ ପାଇଁ କେତେ ଆସନ, ଅନୁସୂଚିତ ଜନଜାତିଙ୍କ ପାଇଁ କେତେ ଆସନ ସଂରକ୍ଷିତ ରହିବ। ଏଇ ବ୍ୟବସ୍ଥା ଭିତରେ ହିଁ ହେବ ନିର୍ବାଚନ, ହେଇ ଆସୁଛି ମଧ୍ୟ ନିର୍ବାଚନ। କିନ୍ତୁ ଓଡ଼ିଶାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା ଉଠୁଛି, ସେଥିରେ ଅନେକ କଥା ଆସୁଛି, OBC ଆସୁଛି ଏବଂ ଅନ୍ୟାନ୍ୟ ବର୍ଗଙ୍କ କଥା ଆସୁଛି। କିନ୍ତୁ ଯେତେବେଳେ ଆରକ୍ଷଣ ପ୍ରଶ୍ନ ଉପରେ କିଛି ଯାହା ହେଇଛି ବା ଯାହା ସରକାର କରିଛନ୍ତି, ତାହାକୁ ନେଇ ଯେତେ ବିବାଦ ଦେଖାଦେଇଛି ଏବଂ ସେ ମାମଲା ଗଲାଣି ହାଇକୋର୍ଟକୁ, ଇଏ ମଧ୍ୟ ଗୋଟିଏ ହେଇଛି ଯେ କରୋନା ତ କରୋନା, ତେଣୁ ଏଇ ଯେଉଁ ଜଟିଳତା ଅଛି ତାକୁ ସେଇ ପରିପ୍ରେକ୍ଷୀରେ 2-3 ମାସ ଘୁଞ୍ଚେଇ ଦେବା ପାଇଁ ଗୋଟେ ଦାବି ହେଇଥିଲା। ଏଥର ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ସରକାରୀ ବାବୁଙ୍କ ଗାଡ଼ିରେ ବିଜୁ ସ୍ମାର୍ଟ କାର୍ଡ଼ ପୋଷ୍ଟର, PM ଆବାସରେ ଜବରଦସ୍ତି ଲଗାଯାଉଛି ନବୀନ ବାବୁଙ୍କ ଘର ମରାମତି ସହାୟତା ପୋଷ୍ଟର। ଇଏ କି ପ୍ରକାର ଆଭିମୁଖ୍ୟ ରାଜ୍ୟ ସରକାରଙ୍କର, ସରକାରୀ କର୍ମଚାରୀଙ୍କର? ଏହାଦ୍ୱାରା ଆପଣ ଭାବିପାରୁଛନ୍ତି କି ଏକ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସମର୍ଥ କି? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନେହେରୁ ପରିବାରକୁ ଛାଡ଼ିଦେଲେ ଯଦି ଅନ୍ୟ କୌଣସି ନେତାଙ୍କ ନାମରେ ସବୁଠୁ ଅଧିକ ଯୋଜନା ହେଇଥାଏ ଭାରତବର୍ଷରେ, ହଁ, ତାମିଲନାଡ଼ୁର ସୁଶ୍ରୀ ଜୟଲଳିତାଙ୍କ ଦେଖନ୍ତୁ, ତାଙ୍କୁ ମଧ୍ୟ ଅତିକ୍ରମ କରିଯାଇଛି ଓଡ଼ିଶାର ବିଜୁ ଷ୍ଟାମ୍ପ ମରା ଯୋଜନା। ଆପଣ ଗଣିଲେ ଗଣି ବି ପାରିବେନି। ଗଣିଲେ କ'ଣ, ଆପଣ ତ ଗଣି ପାରିବେ ନାହିଁ। ଆଉ ବିଜୁ ଖଳା, ବିଜୁ ପୋଖରୀ, ବିଜୁ ଗାଁ ଗାଡ଼ି, ଏବେ ବିଜୁ ଗାଁ ଗାଡ଼ି କଥା ମନେ ପଡ଼ିଲା। ବିଜୁ ଗାଁ ଗାଡ଼ି କେଉଁଠି ଚାଲୁଥିଲା, ଏବେ କେଉଁଠି ଚାଲୁଛି, କାହିଁକି ଚାଲୁନି, କେତେ ଖତ ଖାଇଲାଣି, ଏ ହିସାବ ଓଡ଼ିଶାବାସୀଙ୍କ ପାଖରେ କାହା ପାଖରେ ନଥିବ, ସରକାରଙ୍କ ପାଖରେ ବି ନାହିଁ। ମାଗିଲେ ତଥ୍ୟ ଦେଉନାହାନ୍ତି, କେତେ ଗାଡ଼ି ଚାଲିଥିଲା, କେତେ ଗାଡ଼ି ବନ୍ଦ ଅଛି, କେଉଁଠି କେଉଁ ରୁଟ୍ରେ ଚାଲୁନି। ତେଣୁ ବିଜୁଙ୍କୁ ନେଇକିରି ଯାବତୀୟ ଯୋଜନା, ବିଜୁ ଖଳା କହିଲି, ବିଜୁ ଖଳା, ପୋଖରୀ, ବିଜୁ କୃଷକ ବଜାର, କ'ଣଟା ନାହିଁ। ଶେଷରେ ଆସିଲା ବିଜୁ ସ୍ମାର୍ଟ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଥିଲା, ସେଥିରେ ଆଉ ଟିକେ ଯୋଡ଼ି ଦିଆଗଲା ସ୍ମାର୍ଟ କାର୍ଡ଼। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଏବଂ ବିଚିତ୍ର କଥା ମଧ୍ୟ ଯେ ତାଙ୍କ ପୁଅଙ୍କ ଅମଳରେ, ମାନେ ନବୀନ ବାବୁଙ୍କ ଅମଳରେ, ଏଇ ଯେଉଁ ବିଜୁଙ୍କ ନାମରେ ଯେତିକି ଯୋଜନା ହେଇଛି, ସେଥିରେ ସବୁଠୁ ବେଶୀ ଦୁର୍ନୀତି। ଯେଉଁ ବିଜୁ ଯୋଜନାକୁ ହାତ ମାରିବ, ସେଇ ଯୋଜନାରେ ଖାଲି ଦୁର୍ନୀତି, ଦୁର୍ନୀତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ବିଜୁ ପକ୍କା ଘର। ବିଜୁ ପକ୍କା ଘର ଆରମ୍ଭ ହେଲା 2015ରେ। ଆପଣମାନଙ୍କର ମନେ ଥିବ, 2014 ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ମୁଖ୍ୟମନ୍ତ୍ରୀ, ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେଲେ। ସେ ଲାଲକିଲ୍ଲା ଅଭିଭାଷଣରେ କହିଲେ ଯେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ, 2022 ସୁଦ୍ଧା ସମସ୍ତେ ପକ୍କା ଘର ପାଇବେ। ଏବଂ ତଦନୁସାରେ କେନ୍ଦ୍ର ସରକାର ଗୋଟିଏ ବଜେଟ୍ ବ୍ୟବସ୍ଥା କଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହେଲା। ଠିକ୍ ତା ପରବର୍ଷ ନବୀନ ବାବୁ, ଇଏ ତ ନକଲ ମାଷ୍ଟର, ଆପଣ ଯିଏ ଯାହା କୁହନ୍ତୁ, ନକଲ ମାଷ୍ଟର, ଇଏ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଦେଲେ। ଆମେ ଯୋଗେଇବୁ। ଗୋଟିଏ କେନ୍ଦ୍ରୀୟ ଯୋଜନା ଆରମ୍ଭ ହେଉଥିଲା, ରାଜ୍ୟ ସରକାର ବିଜୁଙ୍କ ନାମରେ ଆଉ ଗୋଟିଏ ଯୋଜନା ଆରମ୍ଭ କରିଦେଲେ, ବିଜୁ ପକ୍କା ଘର ଯୋଜନା। ଆପଣ ଦେଖିଥିବେ, ବଡ଼ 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 ପୋଷ୍ଟର, ବିଜ୍ଞାପନ ଛାଇ ଦେଇଗଲେ, ଆଉ ବାତ୍ୟା କି ନିଆଁକୁ ନଥିବ ଡର, କାରଣ ସମସ୍ତଙ୍କ ପାଖରେ ଥିବ ବିଜୁ ପକ୍କା ଘର। ଏବଂ 17-18 ବେଳକୁ ରାଜ୍ୟ ସରକାରଙ୍କ ତତ୍କାଳୀନ ମନ୍ତ୍ରୀ ଘୋଷଣା କରିଦେଲେ, ଆମେ 18 ଲକ୍ଷ ଲୋକଙ୍କୁ, ପରିବାରକୁ ଆମେ ଦେଇ ସାରିଲୁଣି ବିଜୁ ପକ୍କା ଘର। ବିଜୁ ପକ୍କା ଘର ଏଇ ଯେଉଁ ଧନ୍ଦେଲି, ଯେଉଁ ଗଫଲତି, କ୍ୟାଗ୍ ରିପୋର୍ଟରୁ ଧରା ପଡ଼ିଗଲା। ଏମାନେ ଇନ୍ଦିରା ଆବାସ ଆଉ ଯେତେ ସବୁ ଆବାସ ଅଛି, ପ୍ରଧାନମନ୍ତ୍ରୀ ଆବାସ, ସବୁକୁ ମିଶେଇକି ବିଜୁ ପକ୍କା ଘର ନାଁରେ ପାର କରିଦେବାକୁ ଚେଷ୍ଟା କରିଥିଲେ। ଏମିତି ହେଲା ଯେ 2019 ପରେ ଆଉ ବିଜୁ ପକ୍କା ଘର ଲାଗି ବ୍ୟବସ୍ଥା ରହିଲା ନାହିଁ, ବଜେଟ୍ ବ୍ୟବସ୍ଥା ରହିଲା ନାହିଁ। ଆପଣ ଏବେ ଖୋଜନ୍ତୁ, ଆପଣ ୱେବସାଇଟ୍ରେ, ମାନେ ସରକାରଙ୍କ ୱେବସାଇଟ୍ରେ ଆପଣ ଖୋଜନ୍ତୁ, ବିଜୁ ପକ୍କା ଘର କେଉଁ ଜିଲ୍ଲାରେ କେତେ କେତେ ଦିଆଯାଇଛି, ଲାଭାର୍ଥୀ କିଏ, ଆପଣ କଦାପି ପାଇବେ ନାହିଁ। ଆପଣ ଖୋଲି ଚାଲିଥିବେ। ଆପଣ ଜିଲ୍ଲା ଲେଖନ୍ତୁ, ଜିଲ୍ଲା ଲେଖିବେ, ଆପଣ ବ୍ଲକ ଲେଖନ୍ତୁ, ବ୍ଲକ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖନ୍ତୁ, ଗ୍ରାମ ପଞ୍ଚାୟତ ଲେଖିବେ, ଶେଷରେ କହିବେ ତଥ୍ୟ ନାହିଁ। ତେଣୁ ବିଜୁ ପକ୍କା ଘର ସଂକ୍ରାନ୍ତରେ କୌଣସି ତଥ୍ୟ ନାହିଁ। ତେଣୁ ରାଜ୍ୟ ସରକାର କ'ଣ କଲେ? ଲୋକଙ୍କୁ ତ ପୁଣି ଦେଖେଇବେ। PM ଆବାସରେ ବିଜୁ ପକ୍କା ଘରର ଲୋଗୋ ମାରି ଦିଆଗଲା। ବିବାଦ ଉଠିଲା, ଲୋକେ ବିରୋଧ କଲେ।
ଭାରତୀୟ ଜନତା ପାର୍ଟି ବିରୋଧ କଲା ଯେ ସିଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଆପଣଙ୍କର ତ ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ଯୋଜନା ଅଛି ବିଜୁ ପକ୍କା ଘର, ୟା ଲୋଗୋକୁ ନେଇକି ସେଥିରେ କାହିଁକି ମାରିବେ? ଯୁକ୍ତି କଲେ ଆମେ ସେଥିରେ ଆମର କିଛି ଅଂଶୀଦାର ଟଙ୍କା ଅଛି 60-40, ତେଣୁ ଆମେ ମାରିବୁ। କିନ୍ତୁ କେନ୍ଦ୍ର ସରକାର ସ୍ପଷ୍ଟ କରିଦେଲେ ଯେ ଏ ଯୋଜନା କେନ୍ଦ୍ରୀୟ ଯୋଜନା, ଏଥିରେ କୌଣସି ରାଜ୍ୟ ସରକାରଙ୍କର ଲୋଗୋ ମରାଯାଇପାରିବ ନାହିଁ। ବିଳମ୍ବ, କିନ୍ତୁ ତାପରେ ଚୁପ୍ ରହିଲେ। ଏ ପର୍ଯ୍ୟନ୍ତ ବିଜୁ ପକ୍କା ଘର କେତେ ଜଣଙ୍କୁ ମିଳିଛି, କେଉଁମାନେ ତାର ଲାଭାର୍ଥୀ, ତାର କୌଣସି ସ୍ପଷ୍ଟ ସୂଚନା ରାଜ୍ୟ ସରକାର ଦେଉନାହାନ୍ତି। ପିଏମ୍ ଆବାସ ଚିଠି ଲେଖୁଛନ୍ତି ପିଏମ୍ ଆବାସ ପାଇଁ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ବିଜୁ ପକ୍କା ଘର ମରାମତି ପାଇଁ ଟଙ୍କା ଘୋଷଣା ହେଲା। ମାନେ କେବେ ଜାଣିନଥିଲୁ ଯେ ଏମିତି ଘର ମରାମତି ପାଇଁ ଟଙ୍କା ଦିଆଯାଇପାରେ। କିନ୍ତୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ତାହେଲେ ତାକୁ କରିବାକୁ ପଡ଼ିବ। ଏଇଟା ଆରମ୍ଭ ଓ ଶେଷ ନା ୟା ପରେ ଥାକ ଥାକ କରିକି ମରାମତି ଖର୍ଚ୍ଚ ଦେବେ ପ୍ରତିବର୍ଷ, ଆମେ ଜାଣିନାହୁଁ। କିନ୍ତୁ ବିଜୁ ପକ୍କା ଘର ସମ୍ପର୍କରେ ତଥ୍ୟ ନାହିଁ। ସରକାରୀ କର୍ମଚାରୀମାନେ ଏବେ ପିଏମ୍ ଆବାସରେ ଯାଇକି ଗୋଟିଏ ପୋଷ୍ଟର ଲଗାଉଛନ୍ତି। ସେ ପୋଷ୍ଟରଟି ହେଉଛି ଯେ ଆପଣଙ୍କୁ 3000 ଟଙ୍କା ବିଜୁ ପକ୍କା ଘର ମରାମତି ବାବଦରେ ମିଳିଗଲା। ଲଗାଯାଉଛି ପୋଷ୍ଟର ପିଏମ୍ ଆବାସରେ। ମୁଖ୍ୟମନ୍ତ୍ରୀ ପିଏମ୍ ଆବାସ କଥା ଆଦୌ ଉଲ୍ଲେଖ କରିନାହାନ୍ତି ତାଙ୍କ ଘୋଷଣାରେ। ସେ ଘୋଷଣା କରିଛନ୍ତି ଯେ, ଆପଣ ଦେଖିବେ, ସେ ତାଙ୍କ ଘୋଷଣା ହେଉଛି ବିଜୁ ପକ୍କା ଘର, ଶ୍ରମିକ ନିର୍ମାଣ ପକ୍କା ଘର ଏବଂ ଅନ୍ୟ ଯେଉଁ ପକ୍କା ଘର ଅଛି ତାର ମରାମତି ବାବଦକୁ 3000 ଟଙ୍କା ଦିଆଯିବ। ପିଏମ୍ ଆବାସ ଯେଉଁମାନେ ପାଇନାହାନ୍ତି, ଆପଣ ସେଟାକୁ ମାର୍କ କରନ୍ତୁ, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିନାହିଁ ତାଙ୍କୁ 5000 ଟଙ୍କା ଏମିତି ଅଏସ କର, ସରକାରଙ୍କ ଟଙ୍କା ଅଏସ କର। ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ 5000 ଟଙ୍କା ଦେଇଦେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ନିଅ ଅଏସ କର, ଖାଅ ପିଅ ମୌଜ କର। ଘର ନାହିଁ, ଏ 5000 ଟଙ୍କା କାହିଁକି ଦିଆଗଲା? ଇଏ ବି ବଡ଼ ବିଚିତ୍ର ପ୍ରଶ୍ନ, ମୁଁ ଆପଣମାନଙ୍କୁ ଆଗରୁ କହିଛି। କିନ୍ତୁ ପ୍ରଶ୍ନଟା ସେୟା ନୁହେଁ। ପ୍ରଶ୍ନ ହେଉଛି ବିଜୁ ପକ୍କା ଘର ମରାମତି ନାମରେ ତମେ କାହିଁକି ପିଏମ୍ ଆବାସରେ ପୋଷ୍ଟର ଲଗେଇବେ? କିଏ ପୋଷ୍ଟର ଲଗେଇବ ନା ସରକାରୀ କର୍ମଚାରୀ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି। ପଦ୍ମପୁରର ଗୋଟିଏ ଘଟଣା ଆମେ ଆପଣଙ୍କୁ କହୁଛୁ ଯେ ବଡ଼ ସାହାଜବାଲ ଗାଁର ଶିବ ସାହୁ, ସେ ପାଇଛନ୍ତି 19-20ରୁ ପାଇଲେଣି। ସେଠି ମଧ୍ୟ ବିଜୁ ପକ୍କା ଘର ପୋଷ୍ଟର ଲଗେଇକିରି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, ପଞ୍ଚାୟତ କର୍ମଚାରୀମାନେ ଲଗେଇ ସେମାନେ ବିରୋଧ କଲେ। ଶିବ ସାହୁ ତାଙ୍କ ପରିବାର ଲୋକ ବିରୋଧ କଲେ ଯେ ଘର ତ ପିଏମ୍ ଆବାସ, ଏଥିରେ କାହିଁକି ଏ ପୋଷ୍ଟର ଲାଗିବ, ଉଠାଅ। ଏବଂ ଏମିତି ହେଲା, ଗାଁ ଲୋକମାନେ ସେଠି ଜମା ହେଇଗଲେ। ଏମିତି ଅବସ୍ଥା ହେଲା, ସେ ପୋଷ୍ଟରକୁ ବାହାର କରିଦେଇକି ପଞ୍ଚାୟତ କର୍ମଚାରୀ ପଳେଇଲେ। ଇଏ ଗୋଟିଏ ଘଟଣା ନୁହେଁ, ଚାରିଆଡ଼େ ଏମିତି ଘଟଣା। ମାନେ ମୋର ସିନା ନିଶ ନାହିଁ, ମୋ ଦାଦା ପୁଅ ଭାଇର ନିଶ ଅଛି। ମୁଁ କେବଳ ପଞ୍ଚାୟତ ନିର୍ବାଚନ ପାଇଁ ସେଇ ପିଏମ୍ ଆବାସ ଉପରେ ଲାଉ ହେବା ପାଇଁ ଲୋଗୋ ଲଗେଇଥିଲେ। ଆପଣମାନେ ଜାଣିଥିଲେ, ଲୋଗୋ ଲଗେଇଥିଲେ। ପ୍ରଧାନମନ୍ତ୍ରୀ ଆବାସରେ ଲଗାଯାଇଥିଲା ବିଜୁଙ୍କ ଲୋଗୋ। ଏବେ ପ୍ରଧାନମନ୍ତ୍ରୀ ଆବାସରେ ଲଗାଉଛନ୍ତି ନବୀନଙ୍କ ପୋଷ୍ଟର। ଇଏ କି ପ୍ରକାର ମାନସିକତା ଗଲା? ଇଏ ହେଲା ପ୍ରଥମ କଥା। ଚାରିଆଡ଼େ ଅବସ୍ଥା ଯେ ପ୍ରଧାନମନ୍ତ୍ରୀ ଆବାସ ପାଇଁ କୌଣସି ମରାମତି ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି, ଏହା ସତ୍ତ୍ୱେ ପୋଷ୍ଟର ଲଗା ଚାଲିଛି। ଇଏ ହେଉଛି କି ପ୍ରକାର ମାନସିକତା ଗୋଟେ ଲୋକପ୍ରିୟ ସରକାରର ଏଭଳି ଆଭିମୁଖ୍ୟ? ଆଗରୁ ମୁଁ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି। ଜନନୀ ସୁରକ୍ଷା ଯୋଜନା, ସେଇଟା ହେଉଛି 2005 ମସିହାର କେନ୍ଦ୍ରୀୟ ଯୋଜନା। 2005 ମସିହା ଯେତେବେଳେ ଉପା ସରକାର ଥିଲା। ମୋଦି ସରକାର ଆସିଲା ପରେ ସେଥିରେ କିଛି ମଡ଼ିଫିକେସନ୍ ବା ସଂଶୋଧନ ହେଲା ଏବଂ ତାକୁ ଅଧିକ ବ୍ୟାପକ କରାଗଲା। କିନ୍ତୁ ଦେଖାଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଏଇ ମାନେ ଏଇଟା ନବୀନ ସରକାରଙ୍କ ଯୋଜନା ବୋଲି ଚଳେଇ ନେବା ପାଇଁ ଚେଷ୍ଟା କରିଥିଲେ, ଧରା ପଡ଼ିଲେ ଏବଂ ଶେଷରେ ସେଠୁ ବାହାରିଗଲେ। ଯେତେବେଳେ ଧରା ପଡ଼ିଯାଉଛି ଚୋରି, ସେତେବେଳେ ବାହାରି ଯାଉଛନ୍ତି ସରକାର। 108 ଆମ୍ବୁଲାନ୍ସରେ ଆପଣମାନେ ଦେଖିଥିଲେ, ପୁରା କେନ୍ଦ୍ରୀୟ ଯୋଜନା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିଲା, ସତେ ଯେମିତି ଏ ଆମ୍ବୁଲାନ୍ସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ଇଏ ହେଉଛି ଗୋଟିଏ ସରକାର ଯିଏ ନିଜକୁ ଅତି ଲୋକପ୍ରିୟ ବୋଲି କହୁଛନ୍ତି, ଶ୍ରେଷ୍ଠ ବୋଲି ଦର୍ଶାଉଛନ୍ତି, ଆଦର୍ଶ ବୋଲି ଦର୍ଶାଉଛନ୍ତି। ଇଏ କ'ଣ ଆଦର୍ଶର ପ୍ରମାଣ ନା ଶ୍ରେଷ୍ଠତ୍ୱର ନମୁନା? ଏବେ ଆସିବା, ସବୁଠୁ ବଡ଼ କାର୍ଡ଼ ଖେଳିଛନ୍ତି ବିଜୁ ସ୍ମାର୍ଟ କାର୍ଡ଼। ସମସ୍ତଙ୍କୁ ମିଳିବ, 95,000 ପରିବାରକୁ ମିଳିବ, ମାନେ ସବୁ ପ୍ରାୟତଃ ସବୁ ଓଡ଼ିଶାର ସବୁ ପରିବାର ବିଜୁ ସ୍ମାର୍ଟ କାର୍ଡ଼ ପାଇବେ। ଏବେ ତ ଆପଣ ଶୁଣୁଥିବେ, ବିଜୁ ସ୍ମାର୍ଟ କାର୍ଡ଼ ଧରିକି ଗଲାବେଳକୁ କେହି ଶୁଣୁନାହାନ୍ତି। ଛାଣୁ ସେ ପରବର୍ତ୍ତୀ ସମୟରେ କ'ଣ ହେବ, ଟଙ୍କା ତ ବ୍ୟବସ୍ଥା ନାହିଁ, ଘରୋଇ ହସ୍ପିଟାଲ ଗୁଡ଼ିକ ତାକୁ ମାନ୍ୟତା ବି ଦେଉନାହାନ୍ତି, ଛାଡ଼ନ୍ତୁ। କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ, ପଞ୍ଚାୟତ ନିର୍ବାଚନ ତାରିଖ ତ ଘୋଷଣା ହେଇଗଲାଣି। ଏବେ ସବୁ ବଡ଼ ବାବୁ, ଆମେ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛୁ, ହେଉଛି ବାଲେଶ୍ୱର ଜିଲ୍ଲାପାଳଙ୍କର କାର୍ ଫଟୋ। ଇଏ କେବଳ ଜିଲ୍ଲାପାଳଙ୍କ କଥା ଆମେ କହୁନୁ, ସବୁ ସରକାରୀ ଅଫିସରଙ୍କ ଗାଡ଼ିରେ ଲାଗିଛି ବିଜୁ ସ୍ମାର୍ଟ କାର୍ଡ଼, ବିଜୁ କଲ୍ୟାଣ ସ୍ମାର୍ଟ କାର୍ଡ଼ର ପୋଷ୍ଟର। ଏସବୁ ଗାଁ ଗାଁକୁ ଯିବ, ସେଇ ପୋଷ୍ଟରରେ ଲଗା ଅଛି ନବୀନ ବାବୁଙ୍କ ଫଟୋ। ମାନେ ଏଇ ଯେଉଁ ସରକାରୀ କର୍ମଚାରୀ ଗୁଡ଼ିକ, ସେ କ'ଣ ବିଜୁ ଜନତା ଦଳର ଏଜେଣ୍ଟ ନା ବିଜୁ ଜନତା ଦଳର ପ୍ରଚାର କର୍ମୀ? ସରକାରୀ ଗାଡ଼ିରେ ବିଜୁ ଜନତା ଦଳର ପୋଷ୍ଟର ମାରିକି, ବିଜୁ ସ୍ମାର୍ଟ କାର୍ଡ଼ର ପୋଷ୍ଟର ମାରିକି ଗାଁ ଗାଁରେ ବୁଲିକି ପରୋକ୍ଷ ନିର୍ବାଚନ ପ୍ରଚାର କରିବେ, ଇଏ କି ପ୍ରକାର ଚାଲିଛି ଏଠି? ଆଉ ଆଶା କରିବେ ନାହିଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଉପରେ କିଛି। ଯାହା କହିବେ ସରକାର, ତାହାକୁ ପାଳନ କରିବେ ଆୟୋଗ। ତେଣୁ ଏଠି ନିରପେକ୍ଷ ନିର୍ବାଚନ ଆଶା କରିବା ବୃଥା। ପ୍ରଶ୍ନଟି ହେଉଛି ଯେ ଏ ଯେଉଁ ପ୍ରକାର ସରକାରୀ ବାବୁଙ୍କ ଗାଡ଼ିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ବିଜୁ କଲ୍ୟାଣ ସ୍ମାର୍ଟ କାର୍ଡ଼ର ପୋଷ୍ଟର ଲାଗିବା ଯଥାର୍ଥ କି? ପ୍ରଧାନମନ୍ତ୍ରୀ ଆବାସରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ଯେଉଁ ବିଜ୍ଞାପନ, 3000 ଟଙ୍କାର ଆର୍ଥିକ ସହାୟତାର ଯେଉଁ ବିଜ୍ଞାପନ ସଂକ୍ରାନ୍ତ ଯେଉଁ ପୋଷ୍ଟର, ତା ଲାଗିବା ଠିକ୍ କି? ଆପଣମାନେ ବିଚାର କରିବେ। ଆଉ ଆଶା କରିବେ ନାହିଁ ରାଜ୍ୟ ନିର୍ବାଚନ ଆୟୋଗ ଏସବୁ ଦେଖିକି କିଛି ଗୋଟେ କଡ଼ା ନିର୍ଦ୍ଦେଶ ଦେବେ। ଗୋଡ଼ାଣିଆ ଆୟୋଗଙ୍କ ପାଖରୁ ଅଧିକ କିଛି ଆଶା କରିବା ଆଦୌ ସମୀଚୀନ ନୁହେଁ। ଯାହା ଜଳ ଜଳ କରିକି ଦେଖାଯାଉଛି, କେଉଁଠି ଏମିତି ହୁଏ ନାହିଁ। ଯଦି ଜାତୀୟ ନିର୍ବାଚନ କମିଶନ କହିଦେଲେ ଯେ ଯେଉଁ କରୋନା ସାର୍ଟିଫିକେଟ୍ ମିଳିବ, ଯେଉଁ 5 ରାଜ୍ୟରେ ନିର୍ବାଚନ ହେଉଛି, ସେଠି ଲାଗିପାରିବ ନାହିଁ ପ୍ରଧାନମନ୍ତ୍ରୀଙ୍କ ଫଟୋ ଯେଉଁ ସାର୍ଟିଫିକେଟ୍, ଆମ ଦେଖିବାକୁ ଅପେକ୍ଷା ରହିବ ଆମ ରାଜ୍ୟ ନିର୍ବାଚନ ଆୟୋଗ। ମୁଁ ଯେଉଁ ଦୁଇଟି କଥା ଉଠେଇଲି, ବାବୁଙ୍କ ଗାଡ଼ିରେ ପୋଷ୍ଟର, PM ଆବାସରେ ପୋଷ୍ଟର, ଏ ସମ୍ପର୍କରେ କି ନିଷ୍ପତ୍ତି ନେଉଛନ୍ତି ଆୟୋଗ, ତା ମଧ୍ୟ ଦେଖିବାକୁ ଆମେ ସମସ୍ତେ ଅପେକ୍ଷା କରିକି ରହିଛୁ। ଆଜି ଏତିକି। ଆଜି ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା ଆଜି, କିନ୍ତୁ ପାଗ ଯାହା, ସୂର୍ଯ୍ୟ ଦୃଶ୍ୟମାନ ନୁହନ୍ତି। ତଥାପି ଶେଷ ପୂର୍ବରୁ ବିନୀତ ଅନୁରୋଧ, ଗୁମର କଥା ଆପଣଙ୍କର ସ୍ୱର, ଆପଣଙ୍କର ହିଁ କଥା ଆମେ ଶୁଣାଉଛୁ ନିମିତ୍ତ ଏହାକୁ ବହୁ ପରିମାଣରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କରୋନା ଭଳି ନୁହଁ, କରୋନା ବାଣ୍ଟନ୍ତୁନି, ଯଥାସମ୍ଭବ ନିଜକୁ ରଖନ୍ତୁ, କରୋନା ଯେଭଳି ନ ବ୍ୟାପେ ତାହା ଦେଖନ୍ତୁ, କିନ୍ତୁ ଖୁସି ବାଣ୍ଟି ଯାଆନ୍ତୁ। ନମସ୍କାର।